ମିଥ୍ୟାଟି ମିଥ୍ୟା, ସତ୍ୟ ଏବଂ ଜ୍ୟୋତିର ବିଧାନରେ ତାକୁ ଅସତ୍ୟକୁ କେବେ ବି ସତ୍ୟ ଭାବରେ ପ୍ରମାଣିତ କରାଯାଇ ପାରିବ ନାହିଁ। ଏହି ପ୍ରକାର ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ବିଭିନ୍ନ ପ୍ରକାର କୌଶଳ ଗୁଡ଼ାକ ପ୍ରୟୋଗ କରିକିରି ମିଥ୍ୟାକୁ ସତ୍ୟ ଭାବରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁ, ଏଇଟା ଆତ୍ମପ୍ରବଞ୍ଚନା ଛଡ଼ା ଅନ୍ୟ କିଛି ନୁହେଁ। ଏହି ପ୍ରସଙ୍ଗରେ ଆହୁରି ବ୍ୟାପକ ଭାବରେ ଆଲୋଚନାକୁ ବଢ଼ାଇ ନେବା ପାଇଁ ବୁଲୁ ଭାଇଙ୍କୁ ଆହ୍ୱାନ କରୁଛି। ବୁଲୁ ଭାଇ।
ନମାମି ଶ୍ରୀମାତୃ ଅରବିନ୍ଦ। ସମ୍ମାନସ୍ପଦ କାସମ ଭାଇ, ବୁଧିଆ ଭାଇ, ଧୀରେନ ଭାଇ ତଥା ସତ୍ୟ ଓ ଜ୍ୟୋତିର ବିଧାନକୁ ଜୀବନରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିବା ସମସ୍ତ ସମ୍ମାନସ୍ପଦ ମାତୃ ସନ୍ତାନଗଣ, କାସମ ଭାଇ ଯେତେବେଳେ ତତ୍ତ୍ୱର କଥା କହୁଥିଲେ, ସମସ୍ତେ ନିରବତାର ସହିତ ଶୁଣୁଥିଲ। ଯେତେବେଳେ ସତ୍ୟ ଓ ମିଥ୍ୟା ଉଭୟଟିକୁ ଚିହ୍ନିବା ପାଇଁ କାସମ ଭାଇ କଥାଟିକୁ ଟିକେ ହଲକା କରିଦେଲେ, ସମସ୍ତେ ପୁଣି ଆମେ ଯାଇକରି ମିଥ୍ୟା ତରଫରେ ସାମିଲ ହେଇଗଲେ। କାହିଁକି ମୁଁ କହିଲି କୁହ? କିଛି ସୂଚନା ବୁଧିଆ ଭାଇ ବି ଦେଲେ। ସଭାସ୍ଥଳରେ ଧୀର ସ୍ଥିର ଭାବରେ ବସିବା ସତ୍ୟ ନା ମିଥ୍ୟା? ସତ୍ୟ। ଆଉ ପାଟିଗୋଳ କରିବା, ଯୁକ୍ତିତର୍କ କରିବା ବା କୋଳାହଳ କରିବା ସତ୍ୟ ନା ମିଥ୍ୟା? ସତ୍ୟକୁ ଚିହ୍ନିବାକୁ ଯାଇ ମିଥ୍ୟା ଆଚରଣ କରିବା ସତ୍ୟ ନା ମିଥ୍ୟା? କାସମ ଭାଇ ଆମକୁ ସତ୍ୟକୁ ଚିହ୍ନଉଥିଲେ, ହଁ ନା ନାଇଁ? ଆମେ କ'ଣ କରୁଥିଲେ? ସତ୍ୟକୁ ଚିହ୍ନିବାକୁ ଯାଇ ମିଥ୍ୟା ଆଚରଣ କରୁଥିଲେ। କେବଳ ସତ୍ୟ ବୋଲି କହିଦେଉଥିଲେ ନା ତାପରେ ପୁଣି ଥରେ କଥାବାର୍ତ୍ତା ହେଉଥିଲେ? ସେଟା ଖୁସି ଲାଗୁଥିଲା ନାଇଁ? ହଁ ନା ନାଇଁ? ତେଣୁ କଥା ଅଛି ଯେ ବ୍ୟକ୍ତିର ସ୍ଖଳନ କେତେବେଳେ ହୁଏ, ପତନ କେତେବେଳେ ହୁଏ? ଠିକ ଯେତେବେଳେ ସେ ତାର ଲକ୍ଷ୍ୟ ପାଖରେ ପହଞ୍ଚିବାକୁ ଥାଏ, ସେତେବେଳେ ଲାଷ୍ଟ ବ୍ଲୋ। ଗୋଟିଏ ବଲ୍ ଅଛି, 6ଟି ରନ୍ ଦରକାର ଅଛି, ବ୍ୟାଟ୍ସମ୍ୟାନ୍ ଅଛି, ବୋଲର ଅଛି, ଦୁଇ ଲୋକଙ୍କ ଭିତରେ ଆଭିମୁଖ୍ୟ କ'ଣ ହେବ ମତେ କହ? ବ୍ୟାଟ୍ସମ୍ୟାନର ଆଭିମୁଖ୍ୟ କ'ଣ ହେବ? 6 ମାରିବା। ଆଉ ବୋଲର ଲୁଜ୍ ବଲ୍ଟେ ଦେଇଦେବା, ଆଉଟ୍ କରିବା ନାଇଁ? ବୋଲର ଚାହୁଁଥିବ ଆଉଟ୍ କରୁ କିମ୍ବା ବିଟ୍ କରିଦଉ ନାଇଁ? ଆଉ ବ୍ୟାଟ୍ସମ୍ୟାନ୍ ବି ଚାହୁଁଥିବ ଯେକୌଣସି ହିସାବରେ ଯେମିତି ବଲ୍ ଦଉ ତାକୁ ବାଇଟ୍ କରି କରି ପୁଣି 6 କରିବା ନାଇଁ? ତେଣୁ ଦି ଲାଷ୍ଟ ମୁଭମେଣ୍ଟ, ଶେଷ ସମୟ ଯୋଉଟା ଆମେ କହୁଛୁ, ଶେଷ ସମୟଟା ହଉଛି ସବୁବେଳେ ଏକ ସତର୍କତାର ସମୟ, ଏକ ସଚେତନତାର ସମୟ, ଏକ ନିଷ୍ପତ୍ତିର ସମୟ। ଏବଂ ବର୍ତ୍ତମାନ ସତ୍ୟକୁ, ଜ୍ୟୋତିକୁ ଅନୁସରଣ କରିବା ପାଇଁ ଆମ ପାଖରେ ଏକ ଶେଷ ସମୟ ଆସିଯାଇଛି। ସକାଳୁ ଏଇ ବାଣୀଟି ବାରମ୍ବାର ଆଲୋଚନା କରାଯାଉଛି। Men, countries, continent, choice is imperative, truth or abyss. Imperative, multiple କିଛି ନାହିଁ, there are two choice only. ବହୁତ ଗୁଡ଼ିଏ ଚଏସ୍ ତୁମକୁ ଦିଆଯାଇ ନାହିଁ ଯେ ଅନେକ ଭିତରୁ ଗୋଟିଏକୁ ବାଛିବାର ଅଛି, ମାତ୍ର ଦୁଇଟି। ଗୋଟିଏକୁ ବାଛିଲେ ଚୁଇଙ୍ଗମ୍ ପହଲା ବନ୍ଦ କରିବୁ, ଯା ନହେଲେ ଥୁକି କରି ଆସିବୁ। ଯା, ଉଠ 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 ଉଠ, କିଛି ନାହିଁ, କେହି ନା ହସନ୍। ନିମାଇ କାହିଁ ଯେ ତୁ ନା ଉଠ ଯା, ଚୁଇଙ୍ଗମ୍ରେ ଥୁକି କରି ଆସିବୁ ଯା। ଘରର ଲୋକ ବୋଲି କହି ହଉଛି, ସମସ୍ତେ ଆମର ନିଜର ଲୋକ ନାଇଁ କେଁ? ତ ଏଇଟା ସତ୍ୟ ଆଚରଣ କି ମିଥ୍ୟା ଆଚରଣ? ଚୁଇଙ୍ଗମ୍ ଚୋବେଇ କରି ଫୁକା କରବାରଟା। ଏନିୱେ, ଠିକ ଅଛି, ମୁଇଁ ଭୁଲି ଗଲି। ତ ଚଏସ୍ is imperative. ଦୁଇଟା ଭିତରୁ ଆମକୁ ଚଏସ୍ କରିବାର ଅଛି, ବାଛିବାର ଅଛି।
ସତ୍ୟ ଅବା ରସାତଳ। ମଝିରେ ଆଉ କିଛି କଥା କୁହାଯାଉ ନାହିଁ, ମଝିରେ ଆଉ କିଛି କଥା ଆମକୁ କୁହାଯାଉ ନାହିଁ, ହଁ ନା ନାଇଁ? ହଠାତ୍ ଯଦି ଆମକୁ ଶୋଷ ଲାଗୁଛି ନାଇଁ, ଆଉ ଦୁଇଟି ପାନୀୟ ଅଛି, ଗୋଟିଏରେ ମଦ ଅଛି ଆଉ ଗୋଟିଏରେ ଗୋରସ କିମ୍ବା ଫଳରସ ଅଛି, ଆମକୁ ବାଛିବା ପାଇଁ କୁହାଯିବ। ଆଚ୍ଛା, ଫଳରସ ବାଛିବ ନାଇଁ। ଆର୍ କୋକା କୋଲା ଆଉ ତୁରେନ ରଖା ହେଇଛି, କେତେ ଲୋକ ତୁରେନ ବାଛିକରି ପିଇବ, କୋକା କୋଲା ଛାଡ଼ିକରି ହାତ ଟେକ ତ। ଯାହା ହଉ ଦୁଇ ଜଣ ତିନି ଜଣ ସବୁବେଳେ ସତ୍ୟକେ ଗ୍ରହଣ କର, କିଛି ସାମର୍ଥ୍ୟ ଆମ ଭିତରେ ଅଛି। ତୁରେନ ବେଲେ ନେ ବୁଝି ହେଲା, ହଁ ଏଥର ଆର୍ ନାଇଁ ହାତ ଟେକ, ଟିକେ ମଜା କରବା ଲାଗି କହିଲି, ଏଥର ହାତ ଗୁଟି ଗୁଟି କରି ବାହାର କରବା। ତ ଆମ ପାଖରେ ବର୍ତ୍ତମାନ ଚଏସ୍ is ଇମ୍ପେରେଟିଭ। ସତ୍ୟକୁ ବାଛିବାର ଅଛି, ନହେଲେ ଯଦି ସତ୍ୟକୁ ବାଛି ପାରୁନାହୁଁ, ଆର୍ ବାଛିବାରଟା ନାଇଁ ନା ଗାଡ଼ିକେ। ତ ମୋଟାମୋଟି ଭାବରେ ଆମକୁ କହିଲେ ଆମକୁ ଗୋଟିଏ ଜିନିଷ ବାଛିବାର ଅଛି, ଦୁଇଟା ଜିନିଷ ବାଛିବାର ନାହିଁ। ଆମେ ଯଦି ବାଛିଦେଲେ ସତ୍ୟ, ତାହେଲେ we are safe from the abyss, from be drowned in the abyss. ରସାତଳର ଗହ୍ୱର ଭିତରେ ପତନରୁ ଆମେ ମୁକ୍ତ ହୋଇଯିବା। ସକାଳେ କହୁଥିଲେ ନା ରମେଶ ଭାଇ, କହୁଥିଲେ ନାଇଁ, ସତ୍ୟକୁ ଯଦି ଆମେ ବାଛିବା ତାହେଲେ ଆମ ପାଇଁ ପୁରସ୍କାର କ'ଣ? ମିଥ୍ୟା କହିବାରୁ ନିଜକୁ ଆମେ ସୁରକ୍ଷିତ କରି ରଖିବା, ଆଉ ମିଛ କହିପାରିବା ନାହିଁ। ତ ସେଇ ଦୃଷ୍ଟିକୋଣରୁ ଆମେ କଥାଟିକୁ ଆଲୋଚନା କରିବା। କାସମ ଭାଇ ପ୍ରାୟ ସବୁ ଯାକ ତତ୍ତ୍ୱ କଥା ଆଲୋଚନା କରିଛନ୍ତି, ତାକୁ ଆଧାର କରି ଟିକେ ଟିକେ ମୁଁ ହାଲୁକା କରି କଥାଟିକୁ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ସେଥିପାଇଁ ବି ଦରକାର ଏକ ସତ୍ୟ ଆଚରଣ, ଏବଂ ବର୍ତ୍ତମାନର ପରିପ୍ରେକ୍ଷୀରେ ସତ୍ୟ ଆଚରଣ ହେଲା ଧୀର ସ୍ଥିର ଭାବରେ ବସିବା, କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବା, ଏବଂ ଯଦି କୌଣସି ଗୋଟେ କଥା ଆମ ହୃଦୟ ଭିତରେ ବସିଯାଏ, ଜ୍ଞାନ ଭିତରେ ବସିଯାଏ, ତାହେଲେ ତାକୁ ଜୀବନ ସାରା ଆଚରଣ କରିବା ପାଇଁ ସଂକଳ୍ପଶୀଳ ହେବା, ସଂକଳ୍ପବଦ୍ଧ ହେବା। ଠିକ ଅଛି। ନିମେଇଟା ପୁରା ପଲା ଲାଗେ ନାଇଁ ବୋଲେ ହତା ମତେ କେଇଟି ଲାଗବା। ସେ କେନ ଯଦି ଅଛି ବୋଲେ ତାକେ ଡାକିକି ତାର ଜାଗାରେ ବସେଇ, କେହି ଗୋଟେ କେହି ଜଣେ ଯ ନିମେଇକେ ଡାକିକି ବସେଇ ଦେବା। ପୁରା ଯିବାର ଲାଗି ତାକେ ନାଇଁ କହି ମୁଇଁ ହେଲା। ତ ଗୋଟିଏ କଥା, ଆମେ ମାନେ ଅଧିକାଂଶ ଠାରେ ଷ୍ଟୁଡେଣ୍ଟସ୍ ଅଛୁ, ଆମକୁ ସରଳାର୍ଥ ଆସେ ନାହିଁ, ଏବଂ ସେଟା ବି କହି ଦିଆଗଲାଣି। ଯୋଉ ବିଷୟ ଆମେ ଆଲୋଚନା କରୁଛୁ, ସରଳାର୍ଥ ଲେଖିବାକୁ କହିଲେ ଆମେ କ'ଣ କହିବେ କି ଉକ୍ତ ବିଷୟଟି ଆମ ଜାଣିଥିବା, ପଠିତଟା ମୁଁ କହିପାରିବି ନାହିଁ ଯଦି ପଢିଛ କି ନାହିଁ ସମସ୍ତେ ଯେ ନାଇଁ, ଆମେ ଜାଣିଥିବା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ରଚିତ ମା ପୁସ୍ତକର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାରାଗ୍ରାଫରୁ ଆନିତ ହେଲା ନାଇଁ? ବର୍ତ୍ତମାନ ଏ ମା ବହି ପ୍ରସଙ୍ଗରେ ଅନେକ ଥର ଆଲୋଚନା କଲାଣି, କେବଳ ତୁକୁ ରିଫ୍ରେଶ କରିଦେବା ପାଇଁ, ତୁମର ମେମୋରିଟିକୁ, ସ୍ମୃତିଟିକୁ ଟିକେ ରିଫ୍ରେଶ କରିଦେବା ପାଇଁ। ଇନକେ ପ୍ରବୀଣ ଜେନ ବସିଥିଲୁ, ଏନକେ ପ୍ରବୀଣ କହିଲି ନିମେଇ ଜେନ ବସିଥିଲୁ ହେନ। ହଁ, ଭେରି ଗୁଡ। ହେଲା ତ ମା ବହି ଲେଖିବା ପାଇଁ ଶ୍ରୀ ଅରବିନ୍ଦ ଲେଖି ନାହାନ୍ତି, ଏ କଥା ଆମେ ସମସ୍ତେ ଜାଣିଛୁ। 1926 ମସିହାରେ ସିଦ୍ଧି ପରେ ଯେତେବେଳେ ଶ୍ରୀ ଅରବିନ୍ଦ ଏକାନ୍ତ ସାଧନା କରିବା ପାଇଁ ମନସ୍ଥ କଲେ, ଆଶ୍ରମବାସୀଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ତାଙ୍କ ସହିତ ଆଉ କୌଣସି ପ୍ରତ୍ୟକ୍ଷ ଯୋଗାଯୋଗ ହେବ ନାହିଁ, ଯାହା ବି ସମ୍ପର୍କ ଶ୍ରୀ ଅରବିନ୍ଦଙ୍କ ସହିତ ଯିଏ ରଖିବାକୁ ଚାହୁଁଛନ୍ତି ସେମାନେ ମାଙ୍କ ଜରିଆରେ ରଖିବେ। ତାପରେ ଆଶ୍ରମବାସୀଙ୍କ ଭିତରେ ଯେଉଁମାନେ ମୂଳରୁ ଶ୍ରୀ ଅରବିନ୍ଦଙ୍କ ସହିତ ଥିଲେ, ଶ୍ରୀ ଅରବିନ୍ଦଙ୍କୁ ଅନୁସରଣ କରି ଆଶ୍ରମକୁ ଆସିଥିଲେ, ସେମାନଙ୍କ ଭିତରେ ଗୋଟେ କୌତୂହଳ ସୃଷ୍ଟି ହେଲା, ଜିଜ୍ଞାସା ସୃଷ୍ଟି ହେଲା, who is this mother? ମା କିଏ? ମାଙ୍କୁ କିଏ ଚିହ୍ନେଇ ଦେବା ପାଇଁ ଲେଖାଗଲା ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟଟି ଲେଖା ସରିଲା ପରେ ତାପରେ ଯେତେବେଳେ 1928 ମସିହା ପାଖାପାଖି ପୁସ୍ତକାକାରରେ ପ୍ରକାଶ କରାଯାଉଛି, ମାଙ୍କୁ ଠିକ ଭାବରେ ଜାଣିବା ପାଇଁ, ଠିକ ଭାବରେ ବୁଝିବା ପାଇଁ, ସାଧନା କ୍ଷେତ୍ରରେ ମାଙ୍କର ଭୂମିକା କ'ଣ ଅଛି ତାକୁ ଜାଣିବା ପାଇଁ ଆଉ କେତେକ ବିଷୟବସ୍ତୁ ଯୋଉଟା ଶ୍ରୀ ଅରବିନ୍ଦ ପତ୍ର ଆକାରରେ ବିଭିନ୍ନ ସାଧକଙ୍କୁ ଲେଖିଥିଲେ, ସେ ସବୁକୁ ସଂକଳିତ କରାଗଲା ଏବଂ ତାହା ଏକ ବିଶେଷ ଭାବରେ ଏକ ପୁସ୍ତକର ରୂପ ନେଲା। ସେଇ ପୁସ୍ତକଟି ହେଲା ମା।
ଶ୍ରୀ ଅରବିନ୍ଦ ଯେମିତି ସାବିତ୍ରୀ ଲେଖିଛନ୍ତି, ଲାଇଫ୍ ଡିଭାଇନ୍ ଲେଖିଛନ୍ତି, ସିନ୍ଥେସିସ୍ ଅଫ୍ ଯୋଗ ଲେଖିଛନ୍ତି, ଠିକ୍ ସେମିତି ମା ବୋଲି ଗୋଟେ ବହି ଲେଖିବା ଆରମ୍ଭ କରି ମା ବହି ଲେଖି ନାହାନ୍ତି। ଛଅଟି ଯାକ ଅଧ୍ୟାୟ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଲେଖାଯାଇଛି। ଏବଂ ମୋଟାମୋଟି ଏଇ ଯେଉଁ ପ୍ରଥମ ଅଧ୍ୟାୟ କଥା ଆମେ କହିଲେ, ପ୍ରଥମ ଅଧ୍ୟାୟଟିକୁ 1927 ମସିହା ଫେବୃଆରୀ 21 ତାରିଖରେ ମାଙ୍କର ଜନ୍ମଦିନରେ ଏଇ ପ୍ରଥମ ଅଧ୍ୟାୟଟିକୁ ଏକ ବାଣୀ ମାନବୀୟ ଅଭିପ୍ସା ଓ ଈଶ୍ୱରୀୟ କରୁଣା ବା Human Aspiration and Divine Grace ବୋଲିକରି ହେଡିଂରେ ଗୋଟିଏ ଲେଖାଗଲା ବାଣୀ ଭାବରେ ଏବଂ ଆଶ୍ରମର ସାଧକମାନଙ୍କୁ ସେଇଟା ବିତରଣ କରାଯାଇଥିଲା। ହେଲା। ଏବଂ ବର୍ତ୍ତମାନ ଏଇ ଯେଉଁ ଅଧ୍ୟାୟଟି ଆସିଲା, ଏଥିରେ ସାଧନା ସମ୍ବନ୍ଧରେ ସାଧନାର ଜଟିଳତା, ସାଧନାର ଯେଉଁ ଗୁରୁ ସାଧନ ପ୍ରଣାଳୀ ଅଛି, କଷ୍ଟସାଧ୍ୟ ସାଧନ ପ୍ରଣାଳୀ ଅଛି, କିନ୍ତୁ ସେ କଷ୍ଟସାଧ୍ୟ ସାଧନ ପ୍ରଣାଳୀକୁ ସରଳ କରିଦେବା ପାଇଁ ଯେଉଁ ଉପାୟ ଅଛି, ସେ ସବୁଟି ବିଷୟରେ ଶ୍ରୀ ଅରବିନ୍ଦ ଏହି ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କଲେ। ଏବଂ ଆମେ ସମସ୍ତେ ମଧ୍ୟ ଯେଉଁମାନେ ମା ବହି ପଢ଼ିବାର ଅଭ୍ୟାସ କରିଛୁ, ଶୁଆ ଭଳି ଘୋଷି ଦେଇଛୁ, ନାଇଁ ମୁଁ କହିବା ଆରମ୍ଭ କଲେ ଆମେ ସମସ୍ତେ ସେଇଟା କହିଦେବା। କ'ଣ କି ଯେଉଁ ମହାନ, ହଁ ତୁମେ ଗୁପଲେଇ ଦେଲ ଯା, ଯେଉଁ ମହାନ ଯେଉଁ ଦୁରୂହ କାର୍ଯ୍ୟଟି ଆମ୍ଭମାନଙ୍କର ସାଧନାର ଲକ୍ଷ୍ୟ, ତାହା ସମ୍ଭବ ହୋଇପାରେ କେବଳ ଦୁଇଟି ଶକ୍ତିର ସଂଯୋଗରେ। ନାଇଁ, ପ୍ରଥମଟି ହେଲା ମା ଭଗବତୀଙ୍କର କରୁଣା, ଦ୍ୱିତୀୟଟି ହେଲା ଗଲା ମତେ ଗୁପଲେଇ ଦେଲେ ନା, ନିମ୍ନରୁ ଆବାହନ। ଦୁଇଟି ଶକ୍ତିର ସଂଯୋଗରେ ପ୍ରଥମଟି ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଦ୍ୱିତୀୟଟି ହେଲା ଉପରୁ ଉତ୍ତର ଦିଏ ଯେଉଁ ପରମ ଭାଗବତ କରୁଣା। ତମେ ମାଷ୍ଟର କେ ବି ଉଠ ବସ କରେଇଦେବ ମୁଇଁ ଦେଖିଲି ତ। ନାଇଁ, ପ୍ରଥମଟି ହେଲା ସ୍ଥିର ଅପ୍ରତିହତ ଆସ୍ପୃହା। ତ ବର୍ତ୍ତମାନ ପୁଣି ଥରେ ଆମେ ଦେଖିବା, ଏଇଟା ଦୁଇଟି କଣ୍ଡିସନ କରାଗଲା, ଦୁଇଟି କଣ୍ଡିସନ, ଦୁଇଟି ସର୍ତ୍ତ କୋଉଥିପାଇଁ? ଏଇ ଦୁଇଟି ସର୍ତ୍ତ ଶ୍ରୀ ଅରବିନ୍ଦ ଆମ ସମ୍ମୁଖରେ କାହିଁକି ଉପସ୍ଥାପନ କରିଛନ୍ତି? ଆମ କଷ୍ଟସାଧ୍ୟ ଅଥଚ ମହାନ ଲକ୍ଷ୍ୟ ସାଧନ କରିବା ଦିଗରେ ସକ୍ଷମ ହେବା ପାଇଁ ଏଇ ଦୁଇଟି ସର୍ତ୍ତ ଆବଶ୍ୟକ ହେଲା। ଟିକେ ଖାଲି ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଆମ ଭିତରୁ, ନିମ୍ନରୁ କହିଲେ କୌଣସି ତଳରୁ ନୁହେଁ, ଆମ ଚେତନାର ଅତି ଗଭୀରତମ ପ୍ରଦେଶରୁ ଗୋଟିଏ ଆସ୍ପୃହା ଆସିବ। ସେ ଆସ୍ପୃହା କେମିତି ହେବ? ଦୁଇଟି ବିଶେଷଣ ଲଗେଇଲେ, ସ୍ଥିର ଏବଂ ଅପ୍ରତିହତ। ଆସ୍ପୃହା ସ୍ଥିର ଥିବ, ଉଚ୍ଚତର କୌଣସି ଏକ ବସ୍ତୁକୁ ଚାହିଁବା ବା ଏମପି ପଣ୍ଡିତଙ୍କ ଭାଷାରେ ଯଦି ଆମେ କହିବା, to grow, seeking to grow, seeking to grow, ଅଗ୍ରଗତି କରିବା ପାଇଁ ଚାହିଁବା। ଯେଉଁଭଳି ଗୋଟେ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରାପ୍ତ ହୋଇନାହୁଁ, ସେଇଭଳି ଗୋଟେ ଅବସ୍ଥାକୁ ଚାହିଁବା, ଏଇଟା ହେଲା ଆସ୍ପୃହା। ଏବଂ ମାଙ୍କ ଭାଷାରେ ଯଦି ଆମେ କହିବା, ମା କହୁଛନ୍ତି ଆସ୍ପୃହା, what is aspiration? ମାଙ୍କର ଗୋଟେ ବାଣୀ ଅଛି ଏସ୍ପିରେସନ ସମ୍ବନ୍ଧରେ, ଆମେ ସମସ୍ତେ ତା ହୁଏତ ଜାଣିଥିବେ। ମା କହୁଛନ୍ତି ଯେ ଉଚ୍ଚତର ଏକ ବସ୍ତୁ, ଉଚ୍ଚତର ଏକ କଥାକୁ ଚାହିଁବା, ତାହା ହେଉଛି ଆସ୍ପୃହା। An aspiration, ହଁ, it is the call of the being for higher things. Aspiration ର ଅର୍ଥ ହେଉଛି call of the being for higher things. ବ୍ୟକ୍ତି ଯେତେବେଳେ ଏକ ଉଚ୍ଚତର ବସ୍ତୁ, ଉଚ୍ଚତର କଥାକୁ ଚାହେଁ, ତାହା ହେବ ଆସ୍ପୃହା। ଏବଂ ସେ ହାୟର ବିଙ୍ଗସଟା କ'ଣ, ହାୟର ଥିଙ୍ଗସଟା କ'ଣ? ହାୟର ଥିଙ୍ଗସଟା ହେଲା for the divine, for all that belongs to the higher or divine consciousness. ପୁଣି ଏଠାରେ ମା ସ୍ପଷ୍ଟ କରିଦେଲେ। ତ ଆସ୍ପୃହା କହିଲେ କ'ଣ ହେବ? To call for the divine, to have the divine, the will, the strong will, the seeking. ଆମ ଭିତରେ ଏଭଳି ପ୍ରବଳ ଏକ ଆଗ୍ରହ ଥିବ, ଇଚ୍ଛା ଥିବ ଭଗବାନଙ୍କୁ ପାଇବା, ଭଗବତ ଚେତନାକୁ ପ୍ରାପ୍ତ କରିବା। ତାହା ସ୍ଥିର ଥିବ, କୌଣସି ପରିସ୍ଥିତିରେ ବଦଳିଯିବ ନାହିଁ, କୌଣସି ପରିସ୍ଥିତିରେ ବଦଳିଯିବ ନାହିଁ। ସୋ ୱାନ୍ ମଷ୍ଟ, ମା କହିଲେ ଗୋଟେ ଜଣେ ନିଶ୍ଚିତ ଭାବରେ ସଚେତନ ଥିବ ଯେ ସେ କ'ଣକୁ ଆସ୍ପୃହା କରୁଛି, ସେଥିରେ ଆଉ କୌଣସି ପ୍ରକାରର ପରିବର୍ତ୍ତନ, ସାଲିସ, ସମଝୋତା ଥରେ ଆରମ୍ଭ ହୋଇଗଲେ ସେଥିରେ କୌଣସି ପ୍ରକାର ଆଉ କମ୍ପ୍ରମାଇଜ, ବୁଝାମଣା ହେବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ସେଇ ଆସ୍ପୃହାଟିକୁ ପ୍ରାପ୍ତ କରାଯାଇ ନାହିଁ, ସେ ଅଭିପ୍ସାଟିକୁ ପୂରଣ କରାଯାଇ ନାହିଁ। That is fixed aspiration and unfailing. ତାହା କେବେ ହେଲେ ପ୍ରତିହତ ହେଉଥିବ ନାହିଁ। କୌଣସି ଗୋଟିଏ ଘଟଣା, କୌଣସି ଗୋଟେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇଗଲେ ସେଇ ଆସ୍ପୃହା ଆଦୌ ହାରି ଯାଉନଥିବ। ପୂର୍ବବତ୍ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଯେଉଁ ଜିଦ୍ ଥିଲା, ସେତେବେଳେ ଯେଉଁ ଶକ୍ତି ଥିଲା, ସେତେବେଳେ ଯେଉଁ ସାମର୍ଥ୍ୟ ଥିଲା, ସେହି ସାମର୍ଥ୍ୟ ତା ଭିତରେ ପୂର୍ବବତ୍ ରହିଥିବ। ପରାଜୟ ସ୍ୱୀକାର କରୁନଥିବା ଏକ ଆସ୍ପୃହା। ଏଇଟା ହେଲା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଲା ପରମ ଭାଗବତ କରୁଣା। ଉପରୁ ଉତ୍ତର ଦିଏ। ଏପଟେ ଯେତେବେଳେ ଆବାହନ ହେଉଛି, ଡାକରା ହେଉଛି, ସେପଟୁ ଉତ୍ତର ଆସିବ ପରମ ଭାଗବତ କରୁଣା। ଏବଂ ଏ ଜାଗାରେ ବି ଆମେ ବୁଝିବା ଯେ ଏଇ ଯେଉଁ କରୁଣାର କଥା କୁହାଯାଉଛି, ଗ୍ରେସ୍ର କଥା କୁହାଯାଉଛି, ଦ ସୁପ୍ରିମ ଗ୍ରେସ୍, ପରମ ଭାଗବତ କରୁଣା, ଏମିତି ଗୋଟିଏ ଛୋଟ ମୋଟ ଗ୍ରେସ୍ ନୁହଁ ଯାହା ଆମର ତଥାକଥିତ ଦେବାଦେବୀମାନେ ପୂରଣ କରନ୍ତି ଛୋଟିଆ ଛୋଟିଆ ମନସ୍କାମନା। ଏଇଟା ନୁହଁ, ଏକ ପରମ ଭାଗବତ କରୁଣା, ଫର ଏ ଗ୍ରେଟର ଥିଙ୍ଗ, ଏକ ପରମ କାର୍ଯ୍ୟ ସମ୍ପାଦନ କରିବା ପାଇଁ ପରମ ଭାଗବତ କରୁଣାର ଅବତରଣ ଘଟେ। ବର୍ତ୍ତମାନ ଆମେ ମୂଳ ବିଷୟବସ୍ତୁକୁ ଆସିଯିବା, ଯୋଉଟା ଦ୍ୱିତୀୟ ଅଧ୍ୟାୟ ପାରାଗ୍ରାଫରେ କୁହାଗଲା ନାଇଁ, ସେଟା କ'ଣ କୁହାଗଲା? କିନ୍ତୁ ସେଇ ପରମ ଭାଗବତ କରୁଣା କାର୍ଯ୍ୟ କରିପାରେ କେବଳ ଜ୍ୟୋତି ଓ ସତ୍ୟର ବିଧାନକୁ ଆଶ୍ରୟ କରି। ବର୍ତ୍ତମାନ ପୁଣି ଆମକୁ ବୁଝିବାକୁ ହେବ ଯେ ଆମକୁ ପରମ ଭାଗବତ କରୁଣାର ଆବଶ୍ୟକତା ରହିଛି ନା ରହିନାହିଁ। ଦୁଇଟି ଶକ୍ତି ନହେଲେ କାର୍ଯ୍ୟ ସମ୍ପାଦନ ହେବ ନାହିଁ। ଗୋଟିଏ ଶକ୍ତିର ଉପସ୍ଥିତି ଉପରେ ଆମେ ଆଦୌ କୌଣସି ସନ୍ଦେହ କରିପାରିବା ନାହିଁ। ନୋ କ୍ୱେଶ୍ଚନ୍ସ, ଆଦୌ ସନ୍ଦେହ କରାଯିବ ନାହିଁ ଯେ ପରମ ଭାଗବତ କରୁଣା ଅଛି ନା ନାହିଁ, ଏ କଥାକୁ ସନ୍ଦେହ କରାଯିବ ନାହିଁ। ପରମ ଭାଗବତ କରୁଣା, grace is always there, grace is always there. Bhagavata କରୁଣା ସବୁବେଳେ ଅଛି, ସମସ୍ତଙ୍କ ପାଇଁ ଅଛି। ତାହେଲେ ଯାହା ଦରକାର ଆମ ଭିତର ଆସ୍ପୃହା, କିନ୍ତୁ ସେ ପରମ ଭାଗବତ କରୁଣା କେମିତି କାର୍ଯ୍ୟ କରିବ କଥାଟିକୁ ଆମେ ବୁଝେଇବା। ଗୋଟେ ଇଲେକ୍ଟ୍ରିକ କରେଣ୍ଟର ଫ୍ଲୋ ଅଛି, ହେଲା, ତାରକୁ ଛୁଇଁ ଦେଲେ କରେଣ୍ଟ ମାରୁଛି, ପ୍ରମାଣ ହେଇଗଲା ଶକ୍ତି ଅଛି, ହେଲା। ତାପରେ ତାର ସହିତ ଗୋଟେ କାଠ ଲଗେଇ ଦେଇକରି ବା ସୁତଲି, ତାର ସାଙ୍ଗେ ବର୍ତ୍ତମାନ ସୁତଲି ଗଣ୍ଠେଇ ଦେବ, ଆର୍ ତାର ନାଇଁ ଗଣ୍ଠେଇକରି ଆଣିକରି ହୋଲ୍ଡରରେ ଯୋଡ଼ି ଦେଇକରି ବଲ୍ ଲଗାବ। ବୁଝିପାରୁଛ ମୁଁ କାଣା କହୁଛେ? ଗୋଟେ ପଏଣ୍ଟରୁ ତାର ଆଣିଲା, ଗୋଟେ ଜାଗାରେ ଛିନିଦେଲା, ସେ ତାରକେ ଟେଷ୍ଟ କରିଦେଲା ଯେ କରେଣ୍ଟ ଅଛି। ତାପରେ ଆମେ ଜାଣିଲା କରେଣ୍ଟ ଅଛି। ତାପରେ ସେନ ସୁତଲି ଗଣ୍ଠେଇ ଦେମା, ଆର୍ ସୁତଲିକେ ଆଣିକରି ହୋଲ୍ଡରରେ ଲଗେଇଦେମା, ଆର୍ ବଲ୍ଟେ ଫିଟିଂ କରିଦେମା। 23 ତାରିଖ ବିଜ୍ଞାନ ପ୍ରଦର୍ଶନୀ କରିଥିଲ, ଜଲବା କେତେ ଲୋକ ବଲ୍ ଜଲେଇ ପାରବ କହ? ସୁତଲି ଥି ପାଣି ଦେଲେ ଜଲବା? ପାଣି ଦେଲେ ଜଲବା? କରେଣ୍ଟ ଖାଲି ମାରବାର ସମ୍ଭାବନା ଅଛି, ଜଲବାର ସମ୍ଭାବନା ନାହିଁ ନ, ମୁଇଁ ଯାହା ଜାଣିଛେ। ସୁତଲି ଥି ପାଣି ଦେଇଦେଲେ କରେଣ୍ଟ ଆସିକରି ବଲ୍ ଜଲେଇ ଦେବା। ତ ଆମର ଗୋଟେ କଥା ଅଛି, ବିଜ୍ଞାନ ପଢୁଛୁ, ସୁପରିବାହୀ ଏବଂ କୁପରିବାହୀ, ଗୁଡ କଣ୍ଡକ୍ଟର, ବ୍ୟାଡ କଣ୍ଡକ୍ଟର, ନାଇଁ କି? ତ ସେ ବିଦ୍ୟୁତ ସ୍ରୋତଟି କାମ କେତେବେଳେ କରିବ? ଯେତେବେଳେ ତା ପାଇଁ ଏକ ଆମେ ସୁପରିବାହୀ ଧାତବ ତାର କୁହାଯାଉ ବା ଧାତବ କୌଣସି ସୂତ୍ର ଆମେ ତା ସହିତ ସଂଯୋଗ କରିବେ। ଠିକ ସେମିତି ଭଗବତ କରୁଣା ଆମ ଭିତରେ କାମ କରିବ। ଆମେ ଭଗବତ କରୁଣା ପାଇଁ ସୁପରିବାହୀ ହେଲେ ନା କୁପରିବାହୀ ହେଲେ? ସୁପରିବାହୀ ହେଲେ। ତ ସେ ସୁପରିବାହୀ ହେବାକୁ ହେଲେ ଆମକୁ ସତ୍ୟ ଏବଂ ଜ୍ୟୋତିର ବିଧାନକୁ ପାଳନ କରିବାର ଆବଶ୍ୟକତା ଅଛି। ସତ୍ୟ ଏବଂ ଜ୍ୟୋତି ଯଦି ଆମ ଜୀବନରେ ପ୍ରତିଷ୍ଠିତ ହୁଏ, ତାହେଲେ ଆମ ଜୀବନରେ ଭଗବତ କରୁଣା କାର୍ଯ୍ୟ କରିବ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ କଥା କହିବା। ଭଗବତ କରୁଣା କାର୍ଯ୍ୟ କଲେ ଆମ ଜୀବନ, ତଥାକଥିତ ଭୌତିକ ଜୀବନ ସବୁବେଳେ ଅନୁକୂଳ ହେବ ନା ବେଳେ ବେଳେ ପ୍ରତିକୂଳ ପରିସ୍ଥିତି ବି ଆସିପାରେ? ଯଦି ଆମେ ଭାବିବା ଯେ ଭଗବତ କରୁଣା କେବଳ ମୋର ସ୍ଥୂଳ ଭୌତିକ ଜୀବନଟିକୁ ସୁଖରେ ଚଳେଇ ନେବେ, ସେ କଣ୍ଡିସନ, ସେ ସର୍ତ୍ତ ଆମେ ଭଗବତ କରୁଣା ଉପରେ ଲଦି ଦେଇପାରିବା ନାହିଁ। ଭଗବତ କରୁଣା ଆମ ଜୀବନରେ କାର୍ଯ୍ୟ କଲେ ହୁଏତ ଅନେକ ସମୟରେ ଆମ ଜୀବନରେ ଆମେ ଚାହୁଁ ନଥିବା ଘଟଣା ଗୁଡ଼ିକ ମଧ୍ୟ ଘଟିଯାଇପାରେ, ଯାହା ହୁଏ ଆମକୁ ହୁଏତ କଷ୍ଟ ଦେଇପାରେ, ଯାହା ହୁଏତ ଆମକୁ ଆଘାତ ଦେଇପାରେ। କିନ୍ତୁ ଯଦି ଆମ ଜୀବନରେ ସତ୍ୟର ବିଧାନକୁ ଆଶ୍ରୟ କରିଛୁ, ତାହେଲେ ଭଗବତ କରୁଣା କାର୍ଯ୍ୟ କରିବ ଏବଂ ଶେଷରେ ଆମର ହିଁ ବିଜୟ ହେବ। ବକ୍ତବ୍ୟ ଆରମ୍ଭରୁ କାସମ ଭାଇ ଆମମାନଙ୍କୁ ସତ୍ୟର ବିଧାନ ପାଳନ ସମ୍ବନ୍ଧରେ କେତେକ ସ୍ଥୂଳ ଉଦାହରଣ ଦେଲେ ନାଇଁ? ଶ୍ରୀରାମଚନ୍ଦ୍ରଙ୍କର କଥା କହିଲେ, ଶିବଙ୍କର କଥା କହିଲେ, ଆଉ ଜଣେ ଆମେ ଏମିତି ବ୍ୟକ୍ତିଙ୍କର କଥା ଜାଣିଛୁ ଯାହାଙ୍କର ନାଁ ପୂର୍ବରୁ ଆଡଜେକ୍ଟିଭ ଲାଗେ। ସତ୍ୟକୁ ନେଇକରି ଗୋଟେ ଆଡଜେକ୍ଟିଭ ଲାଗେ, ତାପରେ ତାଙ୍କର ନାଁ କୁହାଯାଏ। ସେ ବ୍ୟକ୍ତି କିଏ ଜାଣିଲ ନା? ପାଖାପାଖି କିଏ କିଏ ଜାଣିଲ ନା? ନାଇଁ, ରାମ ତ ଗଲେ ନ, କାସମ ଭାଇ କହିଥିଲେ ପିତୃ ସତ୍ୟ ପାଳି ରାମ ଗଲେ ବନେ ବୋଲି ଗୀତ ଗାଇ ଗାଇ ଅଥା ହେଇଗଲାନ। ଆଉ ଗୋଟେ ବ୍ୟକ୍ତିର ନାଁ କଣ ଟିକେ? ଯୁଧିଷ୍ଠିର ସତ୍ୟବାଦୀ କେନେ ମୁଁ ତାକୁ ମୁଁ କହିଲି ପରେ ତାଙ୍କର ଆଗରେ ଆଡଜେକ୍ଟିଭ ଲାଗିକରି ନାଁ ଲାଗ୍ସି ସତ୍ୟବାଦୀ ହରିଶ୍ଚନ୍ଦ୍ର। କି ଭୁଲ କହିଲି ମୁଇଁ? ନା ଶୁଣିଥିଲ କି ନାଇଁ? ସତ୍ୟବାଦୀ ହରିଶ୍ଚନ୍ଦ୍ର। ଆଚ୍ଛା, ହରିଶ୍ଚନ୍ଦ୍ର, ଏଇଟା ପୁଣି ଦେଖିବା, ସତ୍ୟର ଅର୍ଥ ଟେଲିଂ ଟ୍ରୁଥ କି ଡୁଇଂ ଟ୍ରୁଥ? ଆଉ ଟେଲିଂ ଟ୍ରୁଥ ନୁହେଁ, ଦୁଇଟା। ଓନ୍ଲି ଟେଲିଂ ଟ୍ରୁଥ ଏଇଟା ନୁହଁ, to tell truth, to do truth. ଯେମିତି ମାଙ୍କର ଆମେ ସେ ମେସେଜକୁ ପ୍ରଥମେ ଦେଖିଦେବା, ଜାଣିବା। କାସମ ଭାଇ ବି କହୁଥିଲେ, ମାଙ୍କୁ ପ୍ରଶ୍ନ ପଚରାଗଲା ଯେ ମା, ଆପଣ ଯେତେବେଳେ ସତ୍ୟ ବୋଲିକରି କହୁଛନ୍ତି, when you say about truth, what is truth? ମା ତାକୁ ଚମତ୍କାର ଭାବରେ କହୁଛନ୍ତି। 1967 ମସିହାରେ ଏଇଟା 24 ଡିସେମ୍ବରରେ ଗୋଟେ ପର୍ଯ୍ୟାୟରେ ଯେତେବେଳେ ଆଲୋଚନା କରୁଛନ୍ତି ସାଧକମାନଙ୍କ ସହିତ, ମାଙ୍କୁ ପଚରାଯାଉଛି, what is the truth, what do you mean when you speak of the truth? ଆପଣ ଯେତେବେଳେ ସତ କହୁଛନ୍ତି, ସତ୍ୟର କଥା କହୁଛନ୍ତି, ସେତେବେଳେ ତମେ କ'ଣ କହିବାକୁ ଚାହୁଁଛ ଆମକୁ? ମା କହୁଛନ୍ତି, you want a mental definition of the truth? ତୁମେ ସତ୍ୟର ଏକ ମାନସିକ ସଂଜ୍ଞା ଜାଣିବାକୁ ଚାହଁ କି? The truth cannot be expressed in mental terms. ମାନସିକ ଭାବରେ ସତ୍ୟକୁ ବର୍ଣ୍ଣନା କରାଯାଇପାରିବ ନାହିଁ। Yes, it is so. ଏହା ଏମିତି। And all the questions put are mental questions. ଏବଂ ତମେ ସତ୍ୟକୁ ନେଇକି ଯାହା ଯାହା ପଚାରୁଛ ତାହା ହେଲା mental questions. The truth cannot be formulated. ପୁଣି ମିଥ୍ୟା ଆଚରଣ ହେଲା। Truth cannot be formulated. ସତ୍ୟକୁ ସୂତ୍ରାବଦ୍ଧ କରାଯାଇ ପାରିବ ନାହିଁ। ଗଣିତର ଯେନ୍ତା ଗୋଟେ ସୂତ୍ର ଅଛି, ଗଣିତର ଗୋଟିଏ ସୂତ୍ର ଅଛି ନାଇଁ? ସେ ସୂତ୍ର ହେଲା କ'ଣ ଯେ ନିର୍ଦ୍ଦିଷ୍ଟ ସୂତ୍ର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ମିଳିବ। 1 ଯୋଗ 1 ସମାନ ଭଗବାନ ଏକ, ଭକ୍ତ ଏକ। ଭଗବାନ ଯୋଗ ଭକ୍ତ ସମାନ ଭକ୍ତ ଭଗବାନ କି ଭଗବାନ ଭକ୍ତ? ଭକ୍ତ ଏକ ଯୋଗ ଭଗବାନ ଏକ ସମାନ କେତେ ହେଲା? ଏକ କରି କରି ବନ୍ଧନୀରେ ଭକ୍ତ ଯୋଗ ଭଗବାନ ଲେଖିଲେ ବି ନାଇଁ ହୁଏ। ଭକ୍ତ ଏକ ଯୋଗ ଭଗବାନ ଏକ ସମାନ ଏକ। ଆର କିଛି ଭକ୍ତ ନାଇଁ ରହେ କି ଭଗବାନ ନାଇଁ ରହେ। ତ ଗଣିତ ସୂତ୍ର ଲାଗୁ ହେଲା। ଟ୍ରୁଥ କ୍ୟାନଟ୍, କିନ୍ତୁ this is truth. ଯେତେବେଳେ ଭଗବାନ ଭକ୍ତଙ୍କ ସହିତ ମିଳନ ହୋଇଯାଏ, ସେତେବେଳେ ଭଗବାନ ଭକ୍ତରେ ପରିଣତ ହୋଇଯାଏ, ଭଗବାନ ଆଉ ଭକ୍ତ ଭଗବାନରେ ପରିଣତ ହୋଇଯାଆନ୍ତି। ତେଣୁ ଆମେ ଗୋଟେ ବୁଝିବା ପାଇଁ ଚେଷ୍ଟା କରିବା, ଟ୍ରୁଥ କ୍ୟାନଟ୍ ବି ଫର୍ମୁଲେଟେଡ୍। ସତ୍ୟ ପାଇଁ କୌଣସି ଗୋଟେ ସୂତ୍ର ନାହିଁ ଯେ ଏଇଟା ହିଁ ସତ୍ୟ ନାଇଁ। ନର ହତ୍ୟା କଲେ ପାପ ଲାଗେ, ସତ୍ୟ ନା ମିଥ୍ୟା? ଆଉ ଅର୍ଜୁନ ଯୋଉ ହତ୍ୟା କଲେ, ସେ ଜାଗାରେ ସତ୍ୟ, ସେ ଫର୍ମୁଲା କେମିତି ଗଲା? ଫର୍ମୁଲା ଲାଗିବ ନାହିଁ। ସତ୍ୟ ପାଇଁ କୌଣସି ଫର୍ମୁଲା ନାହିଁ, ସୂତ୍ର ନାହିଁ। ସତ୍ୟଟା ସତ୍ୟ, ସେଲ୍ଫ ଏକ୍ଜିଷ୍ଟେଣ୍ଟ କହୁଥିଲେ ନା କାସମ ଭାଇ? It is self existent, ସ୍ୱୟଂ ପ୍ରତିଷ୍ଠିତ। ଏହାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। It can't be formulated, it can not be define, କୌଣସି ସଂଜ୍ଞା ଦିଆଯାଇପାରିବ ନାହିଁ। It is to be lived. ତେଣୁ ମୁଁ କହିଲି it is to be lived. ସତ୍ୟକୁ ନେଇକରି ଜୀବନ ବଞ୍ଚି ହେବ। ସେ ବଞ୍ଚିବା ପାଇଁ କ'ଣ କେବଳ ଟେଲିଂ ଟ୍ରୁଥ ନୁହଁ। ଆଜି ପର୍ଯ୍ୟନ୍ତ ଆମକୁ ଟେଲିଂ ଟ୍ରୁଥ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଏ। ଅଫକୋର୍ସ ବାସ୍ତବରେ ଟେଲିଂ ଟ୍ରୁଥ ହେଉଛି it is the process ଯୋଉଠୁ ଆମେ ଆରମ୍ଭ କରିପାରିବେ, ସଂକଳ୍ପ କରିପାରିବେ, ସତ୍ୟ କଥା କହିବା ପାଇଁ ସଂକଳ୍ପ କରିପାରିବେ। କିନ୍ତୁ ଟେଲିଂ ଟ୍ରୁଥ କେବଳ ନୁହଁ, ଡୁଇଂ ଟ୍ରୁଥ, ଲିଭିଂ ଟ୍ରୁଥ, ଏଇଟା ହେଲା ସତ୍ୟ। ତ ଯୋଉ ହରିଶ୍ଚନ୍ଦ୍ରଙ୍କ କଥା କହୁଥିଲି, ସେ ସତ୍ୟ କହୁଥିଲେ ନା ସତ୍ୟକୁ ନେଇକରି ଜୀବନ ବଞ୍ଚିଥିଲେ? ଦୁଇଟା କହୁଥିଲେ, ଠିକ ଅଛି। କିନ୍ତୁ ବିଶେଷ ଆମେ ତାଙ୍କୁ ଏକ୍ଜାମ୍ପଲ, ଦୃଷ୍ଟାନ୍ତ ଆମେ କାହିଁକି ନେଉଛୁ? ସତ୍ୟକୁ ନେଇକି ସେ ଜୀବନ ବଞ୍ଚିଥିଲେ। ବାବୁ, ଜଣକୁ ଖେଳିଲା ପରେ ଫେର ତୁମର ମୁହେଁ ଚୁଇଙ୍ଗମଟା କେନ୍ତା ଚାବୁଛ ଯେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ନିମେର ପଛେ ଯେ ବଇଛନ୍। ଠିକ, ହରିଶ୍ଚନ୍ଦ୍ର ସତ୍ୟକୁ ନେଇକରି ଜୀବନ ବଞ୍ଚିଲେ। ବର୍ତ୍ତମାନ ଆମ ଭିତରେ ଆଉ ଉଲ୍ଟା ଦେଖାନ୍ତୁନି। ବର୍ତ୍ତମାନ ଆମେ ଚିନ୍ତା କରିବା, ଯେଉଁମାନେ ହରିଶ୍ଚନ୍ଦ୍ରର ଷ୍ଟୋରି ଜାଣିଛ, ଷ୍ଟୋରି ଜାଣିଲା ପରେ ଆମେ ହାତ ଟେକି କହିବା ଯେ ହରିଶ୍ଚନ୍ଦ୍ର ସତ୍ୟକୁ ନେଇ ଜୀବନ ବଞ୍ଚୁଥିବା ଯୋଗୁଁ କଷ୍ଟ ପାଇଲେ ନା ସୁଖ ପାଇଲେ? କଷ୍ଟ ପାଇଲେ।
ହରିଶ୍ଚନ୍ଦ୍ର ଜାଣିଥିବେ।
ନା, ହରିଶ୍ଚନ୍ଦ୍ର ଜାଣିଥିବ ତ ଠିକ କଥା। ଆମେ ଯେଟା ଜାଣିଲା, ହରିଶ୍ଚନ୍ଦ୍ର ଦୁଃଖ ପାଇଲେ ନାଇଁ? ଏବଂ ଯୋଉ ଦୁଃଖ ସାଧାରଣ ଦୁଃଖ ନୁହଁ, ବୁରୋ କଣ୍ଟାଟେ ମାଡ଼ିଦେଲା ବାଗିର ଦୁଃଖ ନୁହେଁ, ବହୁତ କଷ୍ଟ। ତା ସତ୍ତ୍ୱେ ସତ୍ୟବାଦୀ ହରିଶ୍ଚନ୍ଦ୍ର ସତ୍ୟକୁ ନେଇ ଜୀବନ ଧାରଣ କରିଛନ୍ତି ନା କରିନାହାନ୍ତି? ଏବଂ ପରିଣାମ କ'ଣ ହେଲା? କନକ୍ଲୁଜନଟା କ'ଣ ହେଲା? ଚରମ ପରିଣତିଟା କ'ଣ ହେଲା?
ସବୁ ଫେରି ଆସିଲେ, ସୁଖ ହେଲା,
ଏକଦମ ଚରମ ସୁଖ, ଯୋଉଥିରେ ତାଙ୍କର ବ୍ୟକ୍ତିତ୍ୱର ବି ହାନି ହେଲା ନାହିଁ, ପୁଣି ଯାହା ହରାଇଥିଲେ ସେ ସବୁ ସେ ଫେରି ପାଇଲେ।
ପାଇଗଲେ।
ତ ବର୍ତ୍ତମାନ ଯୋଉ ମଝିର କଥା ରହିଲା, ଆରମ୍ଭ ଏବଂ ଶେଷ ମଧ୍ୟରେ ଯୋଉ କଥା ରହିଲା, ଦୁଃଖ କଷ୍ଟ, ସତ୍ୟକୁ ନେଇ ଜୀବନ ବଞ୍ଚିଲେ ଯଦି ଜୀବନରେ କଷ୍ଟ ଆସିବ, ତା ସତ୍ତ୍ୱେ ମୁଁ ସତ୍ୟକୁ ନେଇ ଜୀବନ ବଞ୍ଚିବି, ଏଇଭଳି ଗୋଟିଏ ସଂକଳ୍ପ ଆସିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ ନା, କିନ୍ତୁ ଆସିପାରେ। ତାର ଆମ ପାଖରେ ଦୃଷ୍ଟାନ୍ତ ଅଛି, ହରିଶ୍ଚନ୍ଦ୍ରଙ୍କ ଦୃଷ୍ଟାନ୍ତ ଅଛି। ତାର ଗୋଟେ ସର୍ତ୍ତ ନୁହେଁ ଯେ ସତ୍ୟକୁ ନେଇ ଜୀବନ ବଞ୍ଚିଲେ କଷ୍ଟ ପାଇବ ନୁହେଁ, କଷ୍ଟ ଆସିଯାଇପାରେ, କିନ୍ତୁ କଷ୍ଟ ଆସିଗଲେ ବି ସତ୍ୟକୁ ନେଇକରି ଜୀବନ ବଞ୍ଚିବି, ଏଇଭଳି ଗୋଟିଏ ସତ୍ ସାହସ, ସତ୍ ସଂକଳ୍ପ ଆମ ଭିତରେ ରହିଥିବା ଦରକାର। ଏବଂ ଏହା ହେଉଛି ଗୋଟେ ବିଧାନ। ଯେତେବେଳେ ଆମେ ସତ୍ୟକୁ ନେଇକରି ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବା, ସେତେବେଳେ ଆମ ଭିତରେ ଏଭଳି ଗୋଟେ ସଂକଳ୍ପବଦ୍ଧତା ଥିବା ଦରକାର, ସାହସ ଥିବା ଦରକାର, ଭୟଶୂନ୍ୟତା ଥିବା ଦରକାର, ନିଷ୍ଠା ଥିବା ଦରକାର, ଜିତଖୋର ଗୋଟିଏ ପଣ ଥିବା ଦରକାର ଯେ ଯାହା କିଛି ହୋଇଯାଉ, ସତ୍ୟ ପଥରୁ ଗୋଟିଏ ଇଞ୍ଚ ବି ମୁଁ ବିଚ୍ୟୁତ ହେବି ନାହିଁ। ଏବଂ ଯେତେବେଳେ ମୁଁ ସତ୍ୟକୁ ନେଇକରି ଜୀବନ ବଞ୍ଚୁଛି, ଉପରୁ କ'ଣ ଆସୁଛି?
ଭଗବତ କରୁଣା।
ଭଗବତ କରୁଣା ଆସୁଛି, ମୋ ଭିତରେ କାମ କରୁଛି। ଏବଂ ଭଗବତ କରୁଣା ଯଦି ମୋ ଭିତରେ କାମ କରୁଛି, ତାହେଲେ ମୁଁ ଆରଟାକୁ ଦେଖିମି, ତାହେଲେ ମୋ ଜୀବନରେ ବିଫଳତା ଅଛି କି? What is there which fail you against the divine grace? ଦିବ୍ୟ କରୁଣାର ବିରୁଦ୍ଧାଚରଣ କରି ତୁମକୁ ପତିତ କରିଦେବାରେ, ହରେଇ ଦେବାରେ ଏଭଳି ଆଉ କୌଣସି ଗୋଟିଏ ମହାନ ଶକ୍ତି ଅଛି କି? କିନ୍ତୁ ଆମ ଭିତରେ ଗୋଟେ ପ୍ରସ୍ତୁତିର ଅଭାବ ଅଛି, ଗୋଟେ ଶଙ୍କା ଅଛି, ଗୋଟିଏ ସନ୍ଦେହ ଅଛି ଯେ କାଳେ ସତ୍ୟକୁ ଆଚରଣ କରି, ସତ୍ୟକୁ ଧାରଣ କରି ମୁଁ ଜୀବନ ବଞ୍ଚି ପାରିବି ନା ନାହିଁ। ବଞ୍ଚିଲେ ମୁଁ ହରିଶ୍ଚନ୍ଦ୍ରଙ୍କୁ ଦେଖୁଛି, ସତ୍ୟବାଦୀ ହରିଶ୍ଚନ୍ଦ୍ର ଯେତେବେଳେ କହିଥିଲେ ସମ୍ମାନର ସହିତ ତାଙ୍କର ନାଁ ଦେଉଛି, କିନ୍ତୁ ଯେତେବେଳେ ମୁଁ ଦେଖୁଛି ଯେ ହରିଶ୍ଚନ୍ଦ୍ର ଜୀବନ ଯାକ ଦୁଃଖ ପାଇଥିଲେ, ଯଦି ସେମିତି ଗୁଡ଼ାଏ ଦୁଃଖ ମୋ ଜୀବନରେ ମାଡ଼ି ଆସିଲେ ତାହେଲେ ମୁଁ ତିଷ୍ଠି ରହିପାରିବି ତ? ଏବଂ ସେତେବେଳେ ଭଗବତ କରୁଣା ମୋତେ ପ୍ରକୃତରେ ସୁରକ୍ଷା ଦେଇପାରିବେ ତ? ଯଦି ଏଇଭଳି ଗୋଟେ ବିଚାର ଆମ ଭିତରକୁ ପଶି ଆସୁଛି, ସନ୍ଦେହ ଆମ ଭିତରକୁ ପଶି ଆସୁଛି, ଶଙ୍କାତୁରତା ଆମ ଭିତରକୁ ପଶି ଆସୁଛି, ସଂଶୟ ଆମ ଭିତରକୁ ପଶି ଆସୁଛି, ତାହେଲେ କ'ଣ ହେବ? ଅସତ୍ୟ ଏବଂ ଅଜ୍ଞାନ ଯଦି ଭଗବତ କରୁଣା ଉପରେ ଆରୋପ କରାଯାଏ, ତାହେଲେ ସେ କାର୍ଯ୍ୟ କରନ୍ତି ନାହିଁ। ଆସୁଥିବା ଆସୁଥିବା ଆର୍ ପାରବେ କି ନାଇଁ ଆଜ୍ଞା ବୋଲିକରି କହିଦେଲେ କି ଫେର ପଲେଇ ଯିବେ। ଯାହା କୁହାଯାଉଛି ନା, ଏଠାରେ କୁହାଯାଉଛି, ସେ ଗୋଟେ ପାରାଗ୍ରାଫ ଅଛି ଯେ ଯେତେ ଥର ଭଗବତ କରୁଣା ତୁମ ନିକଟକୁ ଆସୁଥିବ, କିନ୍ତୁ ତୁମେ ତାକୁ ଗ୍ରହଣ କରି ତାଙ୍କ ପ୍ରତି ବିମୁଖ ହେବ, ତାହେଲେ ଭଗବତ କରୁଣା ତୁମ ଠାରୁ ଅପସରି ଯିବେ। ନାଇଁ, ଗୋଟେ ମଜା ଜୋକ୍ ଅଛି। ମଜା ଜୋକ୍ କେନେ ଅଛି? ତୁମେମାନେ ସମସ୍ତେ ଶୁଣିଛ ହସ କଥାଟା। ସେଇ ଯେନ୍ ଗୋଟେ ପ୍ରସେସନ ଗୋଟେ ଡଙ୍ଗାରେ ଯାଉଛନ୍, ସେନ ସବୁ ଅଛନ୍, ଖ୍ରୀଷ୍ଟ ଅଛନ୍, ଖ୍ରୀଷ୍ଟିଆନ ମାନେ ଅଛନ୍, ମୁସଲମାନ ମାନେ ଅଛନ୍, ହିନ୍ଦୁ ମାନେ, ତିନି ଜଣ ଅଛନ୍। ଯେତେବେଳେ ଡଙ୍ଗା ବୁଡ଼ୁଛେ ହେଲା ତ ଇଏ ବୋଲୁଛେ, ଖ୍ରୀଷ୍ଟିଆନ ବଞ୍ଚିଗଲା, ମୁସଲମାନ ବଞ୍ଚିଗଲା, ଆର୍ ହିନ୍ଦୁଟା ମରିଗଲା। ତାହେଲେ ସେନ ପ୍ରଶ୍ନ କଲା, ସେନ ସବୁ ବସିଛନ୍ ମହାପୁରୁଷ ରାଗ ନାଇଁ।
ତ କହୁଛ ନାଇଁ, ସମସ୍ତେ ତାକେ ବଞ୍ଚାଲ, ମତେ କେତେ ବାବୁ ତୁଇ କେତେ କେତେ ବଞ୍ଚା ତୁ ପହଲା ଗା ହନୁମାନ ହନୁମାନ ବୋଇଲୁ, ହନୁମାନ ଆଇଲା ବେଲେ କେତେ ତୋର ବିଶ୍ୱାସ ନାଇଁ, ଫେର ଗା ଫେର ରାମ କି କାଣା ଗୋଟେ ବୋଲିଦେଲୁ, କୃଷ୍ଣ ବୋଲିଦେଲୁ, ସେ ଆଇଲା ସେ ପୁରା ଅଧା ବାଟ ତକ ନେଇ ଆସେ, ଫେର ଗୋଟେ ମହାପ୍ରଭୁ ନାଁ ଧରିଦେଲୁ, ସେ ଆଇଲା ସେ ପୁରା ଅଧା ବାଟ ନେଇ ଆସେ, ଫେର ଗୋଟେ ମହାପ୍ରଭୁ ନାଁ ଦୁର୍ଗା ବୋଲିଦେଲୁ। ଏନ୍ତା ବୋଲିକରି କେହି ଆଇବାର ଆଗରୁ ହେତ୍କି ବେଲେ ତ ତୋର ନାକେ ପାଏନ୍ ପଶିକରି ପାଏନ୍ ପେଟେ ପିଇକରି ତୁଇ ମରି ସାରିଥିଲୁ ନା, ତୋତେ କେତେ କରି ପହଞ୍ଚାନ୍ତୁ ବୋଇଲେ ବୁଝି ହଉଛି। ତେଣୁ ସତ୍ୟକୁ ଯଦି ଆମେ ଆଶ୍ରୟ କରି ଜୀବନ ଧାରଣ କରିବାକୁ ଚାହୁଁଛୁ, ତାହେଲେ ଯଦି ହୁଏତ କଷ୍ଟ ଆସିପାରେ, ବିପତ୍ତି ଆସିପାରେ, ବାଧା ଆସିପାରେ, କିନ୍ତୁ ସତ୍ୟର ସର୍ତ୍ତ ହେଉଛି ଯେ ସତ୍ୟକୁ ନେଇକରି ଆମେ ଜୀବନ ଧାରଣ କରିଥିଲେ ଭଗବାନଙ୍କର କରୁଣା କାର୍ଯ୍ୟ କରେ ଏବଂ ଭଗବାନଙ୍କର କରୁଣା କାର୍ଯ୍ୟ କଲେ ଆମ ଜୀବନକୁ ବିଫଳ କରିଦେଲା ଭଳି ଆଉ କୌଣସି ଶକ୍ତି ସାମର୍ଥ୍ୟ ଏ ଦୁନିଆରେ ନାହିଁ। ତେଣୁ ବର୍ତ୍ତମାନ କୋଉଟା ସତ୍ୟ, କୋଉଟା ସତ୍ୟ? ବାଧା ବିପତ୍ତି ଦୁଃଖ କଷ୍ଟ ସତ୍ତ୍ୱେ ଜୀବନରେ ସତ୍ୟ ଆଚରଣ କରି ବଞ୍ଚିବା ସତ୍ୟ ନା ବାଧା ବିପତ୍ତିକୁ ଭୟ କରି ସତ୍ୟର ବିରୁଦ୍ଧାଚରଣ କରି ଏକ ମିଥ୍ୟାଚାର, ଏକ ଅଜ୍ଞାନତାର ଜୀବନ ବଞ୍ଚିବା ସତ୍ୟ ହେଲା? ଆଚ୍ଛା, ପୁଣି ଥରେ ମୁଁ ପଚାରିବି, ଆମେ ଜାଣିଲେ ଯେ ବାଧା ବିପତ୍ତି ସତ୍ତ୍ୱେ ସତ୍ୟକୁ ଗ୍ରହଣ କରି ଜୀବନ ବଞ୍ଚିବା ହେଉଛି ସତ୍ୟ। ଆଉ ଗୋଟେ ପ୍ରଶ୍ନ, କଣ୍ଟ୍ରାଡିକ୍ଟୋରୀ ପ୍ରଶ୍ନ ପଚାରିବି, ସତ୍ୟକୁ ଜାଣି ପାଳନ ନ କରିପାରିବା ସତ୍ୟ ନା ସତ୍ୟକୁ ଜାଣି ପାଳନ କରିବାଟା ସତ୍ୟ? କିନ୍ତୁ ଆମ ସମସ୍ତଙ୍କର ଜୀବନଟା କ'ଣ ହେଇଛି? ଆମ ଜୀବନଟା କ'ଣ ହେଇଛି? ସତ୍ୟକୁ ଜାଣିଛୁ। କାସମ ଭାଇ ତୁମକୁ ଗୋଟେ ପୁରା ଲିଷ୍ଟ ଦେଲି, ପୁରା ଗୋଟେ ଲିଷ୍ଟ, ଲମ୍ବା ଲିଷ୍ଟ, ହେନ୍ତା ଲିଷ୍ଟ ତୁମେ ବି ତିଆରି କରିଦେଇ ପାରିବ, କୋଉଟା ସତ୍ୟ କୋଉଟା ମିଥ୍ୟା। ଜାଣିବା କାହା ପାଖରେ ଅସୁବିଧା ଥିଲା ମତେ କହ, ଯିଏ ପ୍ରକୃତିରେ ଡିସ୍କ୍ରିମିନେଟ୍ କରିପାରିଲ ନାହିଁ ବା କନଫ୍ୟୁଜ କରିଗଲ ଯେ ଏଇଟା ସତରେ ସତ୍ୟ ନା ମିଥ୍ୟା, ଜାଣିପାରିଲ ନାହିଁ, ଏଭଳି କୌଣସି ଗୋଟେ ଗୁଣ କଥା କାସମ ଭାଇ କହିଲେ ଯୋଉଥିରେ କନଫ୍ୟୁଜନ ଥିଲା? ସମସ୍ତେ ଆମେ ସ୍ପଷ୍ଟ ଭାବରେ ଜାଣିଗଲେ କୋଉଟା ସତ୍ୟ କୋଉଟା ମିଥ୍ୟା, ତଥାପି ଆମ ଜୀବନରେ ଫଲସୁଡ ଅଛି, ମିଥ୍ୟାଚାର ଅଛି। ତ ସତ୍ୟ ଏବଂ ଜ୍ୟୋତିର ବିଧାନ କ'ଣ? ସେ ମା ବହିର ପ୍ରସଙ୍ଗକୁ ଯଦି ଆମେ ଆଧାର କରି ଆଲୋଚନା କରିବା, କୁହାଯାଉଛି କାସମ ଭାଇ ବି ତାକୁ ଚାରିଟା କଥା କହିଲେ, ହୁଏତ ମୋ ପାଇଁ ସେ ଛାଡ଼ି ଦେଇଥାଇପାରନ୍ତି, ତାଙ୍କ ପାଖରେ ସମୟ କମିଗଲା ତାଙ୍କୁ ନାଇଁ। ମା ବହିରେ ଅଛି ଚାରୋଟି କଣ୍ଡିସନ, ସର୍ତ୍ତ ଚାରୋଟି କ'ଣ କୁହାଯାଉଛି? ପ୍ରଥମଟି ହେଲା ଅଖଣ୍ଡ ଓ ଐକାନ୍ତିକ ସମର୍ପଣ, ଅନକଣ୍ଡିସନାଲ ସରେଣ୍ଡର। ସତ୍ୟର ବିଧାନକୁ ଯଦି ଆମେ ଆଶ୍ରୟ କରିବାକୁ ଚାହୁଁଛୁ, ସତ୍ୟକୁ ନେଇ ଜୀବନ ଧାରଣ କରିବାକୁ ଚାହୁଁଛୁ, ତାହେଲେ ଆମ ପାଖରେ ଏକ ଐକାନ୍ତିକ ସମର୍ପଣର ଭାବ ଥିବ। ଏବଂ ଗୋଟିଏ କଥା ତୁମେ ଦେଖିବ, ଯେତେବେଳେ ମା ବହି ପଢ଼ିବ, ଶ୍ରୀଅରବିନ୍ଦଙ୍କର ସେ ଯେଉଁ ପ୍ରୋଫେଟିକ ତାଙ୍କ ଯେଉଁ ଗୋଟେ କଥା ଅଛି ଯେ ତାଙ୍କ ଯୋଗ ସମର୍ପଣରେ ଆରମ୍ଭ ହୁଏ ଏବଂ ତାଙ୍କ ଯୋଗ ସମର୍ପଣରେ ଶେଷ ହୁଏ। ମା ବହି ମଧ୍ୟ ତାର ହେଉଛି ଗୋଟେ ଦୃଷ୍ଟାନ୍ତ। ଆରମ୍ଭରୁ ସମର୍ପଣର କଥା କହିଛନ୍ତି, ପ୍ରଥମ ଅଧ୍ୟାୟରେ ସମର୍ପଣର କଥା କୁହାଯାଉଛି ଏବଂ ଶେଷ ଅଧ୍ୟାୟରେ ମଧ୍ୟ ସମର୍ପଣ ଥିଲାଭଳି ଶବ୍ଦ ନାହିଁ, କିନ୍ତୁ ସମର୍ପଣର କଥା କୁହାଯାଉଛି। ଶେଷରେ କ'ଣ କୁହାଯାଉଛି? କୌଣସି ମାନସିକ ତପସ୍ୟା ବା ପ୍ରୟାସ ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢ଼ି ତୋଳିପାରେ। ଅର୍ଥାତ୍ କିଏ ଗଢ଼ି ଦେଇପାରିବ? ମାଙ୍କର ଶକ୍ତି ହିଁ ଗଢ଼ି ଦେଇପାରିବେ। କେତେବେଳେ ଗଢ଼ି ଦେବେ? ଯେତେବେଳେ ଆମେ ମାଙ୍କ ନିକଟରେ ସମର୍ପିତ ହୋଇଯିବା। ସମର୍ପଣରେ ଏଭଳି ଗୋଟେ କଥା ମୁଁ ଅନେକ ଥର ଦୃଷ୍ଟାନ୍ତ ଦେଇକରି କହିଛି ନାଇଁ, କିଛି ଗୋଟେ ଲୁଗା ଅଣାଗଲା, ଡ୍ରେସ୍ କରିବା ପାଇଁ ଲୁଗା ଅଣାଗଲା, ବା ବନ୍ଧୁବାନ୍ଧବ ଦେସନ୍, କୁନୁଆ ଗଲେ ଦେସନ୍ କପଡ଼ା, ପ୍ୟାଣ୍ଟ ପିସ୍ କି ସାର୍ଟ ପିସ୍, ସେ ସାର୍ଟ ପିସ୍ଟାକେ ଆଲମିରାନ ରଖିଦେଲେ କେତେ ଦିନ ପରେ ସେଟା ସାର୍ଟଟେ ହେବା? 4 ଦିନ ହେଇଯିବା? କେତେ ଦିନ ହେବା ମତେ କହ? କେବେ ନାଇଁ ହୁଏ ନାଇଁ, ତାର ରୂପାନ୍ତର କେବେ ନାଇଁ ହୁଏ। ଯେନ୍ ସାର୍ଟ ପିସ୍ କେ ସେ ସାର୍ଟ ପିସ୍ ହେଇକରି ଥିବା, ଉପଯୋଗୀ ହେଇପାରବା? ଉପଯୋଗୀ ହେଇପାରିବ କେବେ ହେବ? You have to handed it over. କାହାକୁ ଗୋଟେ ହସ୍ତାନ୍ତର କରିବ? କାହାକେ? ଟେଲର କେ ଦେବ। ଟେଲର ଦେଲେ କାଣା କରବା? ତେରୁ ତୁମ ଲାଗି ସାର୍ଟ କରିଦେବା, ସାର୍ଟ କରିଦେଲେ ଉପଯୋଗୀ। ଆଚ୍ଛା, ତୁମେ ଅନଫର୍ଚୁନେଟଲି ଟେଲର କେ ଦେଇଛ, ତାର ପାଖେ ବସିଛ, ଆର୍ ଟେଲର ବସିକରି କାଟି ବସଲା। ତୁମେ ଯେନ୍ ଗୁଟା 2 ମିଟରିଆ କପଡ଼ା ଦେଇଥିଲ, ହେଲା, ଟେଲର କାଁ କରବା? କଇଁଚି ଧରିକରି କାଟବାର ଆରମ୍ଭ କରିଦେଲା, ଆର୍ ତୁମେ ବସିଛ, କେନ୍ତା ଲାଗବା? ହେଁ, ରାଗ ଲାଗବା। କିଏ ଜାନେ, ମତେ ତ ଔଷଧ ଲାଗତା, ଯାହା ହଉ ମୋର କପଡ଼ା ତିଆରି କରବାର ଆରମ୍ଭ କଲାନ ବୋଲିକରି। ତମର ଭିତରେ ହେନ୍ତା ବ୍ୟଗ୍ରତା ଆଜିକାଲି ଆଉ ନାଇଁ ନ ତ, ରେଡିମେଡ୍ ଆଜିକାଲି ପାଇଯାଉଛ କି ନି? ଆମର ବେଲେ ରେଡିମେଡ୍ ନାଇଁ ଥାଇ, ଜାନୁଆରୀ 26 କି ଅଗଷ୍ଟ କେତେବେଳେ ବନ୍ଦାମି ବେଲେ କି କେନ୍ସି ଗୋଟେ ଓକେଜନରେ ଟେଲର କେ ଦିଆ ପଡୁଥିଲା, ଆର୍ ସେ ଟେଲର ଦୋକାନ କେ ସ୍କୁଲ ଆଇଲା ବେଲେ ଘେ ଆର୍ ଗଲା ବେଲେ ଘେ,
ମୋରଟା ବନାଲ ନ କାଁ ବୋଲିକରି। ଆର୍ ସେ ଯଦି ଦେଖେଇଦେଲା, ହଁ ତୁମର କପଟା କାଟଲି ନ ଆଜ୍ଞା ବୋଲି ଦେଖେଇଦେଲେ, କାଟଲି ନ ବୋଲି ଦେଖେଇଦେଲେ ବି ମହା ଔଷଧ ହେଲା, କାଟିଲେ ବି ଔଷଧ। ତ ବର୍ତ୍ତମାନ ଆମେ ମାଙ୍କ ନିକଟରେ ସମର୍ପଣ କଲେ ମା ଆମକୁ ତାଙ୍କ ଉପଯୁକ୍ତ ଏକ ଯନ୍ତ୍ରରେ ପରିଣତ କରିବାକୁ ଆରମ୍ଭ କରିବେ। ଗେଲ କରିବେ ନା ଦରକାର ପଡ଼ିଲେ କିଛି କଟା ଛଞ୍ଚା ବି କରିବେ, କିଛି କଟା ଛଞ୍ଚା ବି କରିବେ। ସେତେବେଳେ ଆମକୁ କଷ୍ଟ ହେବ ନା ଆନନ୍ଦ ଲାଗିବ? ଭୌତିକ ଦୃଷ୍ଟିକୋଣରୁ ଦେଖିଲେ, ଫିଜିକାଲି ଦେଖିଲେ ଆମକୁ କଷ୍ଟ ହେବ, କିନ୍ତୁ ଯଦି ଆମେ ପ୍ରକୃତରେ ସତ୍ୟକୁ ଆଶ୍ରୟ କରି ରହିଥିବେ, ମାଙ୍କର କାର୍ଯ୍ୟଧାରାକୁ ବୁଝିପାରିଥିବେ, ମାଙ୍କଠାରୁ ନିଜକୁ ସମର୍ପଣ କରିଦେଇ ପାରିଥିବେ, ତାହେଲେ ଆମ ଭିତରେ ଗୋଟେ ଖୁସି ହେବ, ଗୋଟେ ଆନନ୍ଦର ଭାବ ସୃଷ୍ଟି ହେବ ଯେ ମା ମୋତେ ତାଙ୍କ ଇଚ୍ଛା ଅନୁସାରେ ଗଢ଼ୁଛନ୍ତି, ମୋତେ ତିଆରି କରୁଛନ୍ତି, ତାଙ୍କର ଏକ ସୁଯୋଗ୍ୟ ସନ୍ତାନ ଭାବରେ ତିଆରି କରୁଛନ୍ତି। ଅଖଣ୍ଡ ଐକାନ୍ତିକ ସମର୍ପଣ, ସେ ବିଷୟରେ ଗୋଟିଏ ମେସେଜର ଟିକେ ଖାଲି ପଢ଼ି ଦେଇକରି ମୁଁ କହିଦେଉଛି। ନାଇଁ, ମା କହୁଛନ୍ତି ଯେ you see, in the present condition of the world, circumstances are always difficult. ବର୍ତ୍ତମାନର ପରିସ୍ଥିତି, ଏଇଟା 67 ମସିହାର କଥା, 67ରୁ 2016 ଭିତରେ ପରିସ୍ଥିତି ବହୁତ ବଦଳି ନ ଯାଇ, ବରଂ ଆମର ବାହ୍ୟ ଚକ୍ଷୁରୁ ଦେଖିଲେ ପରିସ୍ଥିତି ଆହୁରି ବିଗିଡ଼ିଛେ। 67ର ତଥାପି ଲୋକଙ୍କ ଭିତରେ ଟିକେ ସତ୍ୟ ଥିଲା, ଧର୍ମ ଥିଲା, ନ୍ୟାୟ ଥିଲା ବାଗି ଲାଗୁଛେ। ଆଜିକାଲି ତ ଦୁର୍ନୀତି ପୁରା ଘରେ ଘରେ ହେଇଗଲାନ। ହେଲା ତ difficult. The whole world is in condition of strife, conflict between forces of truth of light, truth and light. ଦୁଇଟା ଶକ୍ତି ଭିତରେ ସଂଘର୍ଷ, ଗୋଟିଏ ହେଲା ଟ୍ରୁଥ ଆଣ୍ଡ ଲାଇଟ୍, ସତ୍ୟ ଏବଂ ଆଲୋକ ଗୋଟିଏ ଦିଗରେ ଅଛନ୍ତି, ଏବଂ ଆଉ ଗୋଟିଏ ଦିଗରେ ତାର ବିରୋଧୀ ଶକ୍ତି। ବିରୋଧୀ ଶକ୍ତି କୁହାଯାଇଛି, ମା ବହିରେ କୁହାଯାଇଛି କ'ଣ? ଫଲସୁଡ୍ ଆଣ୍ଡ ଇଗ୍ନୋରେନ୍ସ, ମିଥ୍ୟା ଏବଂ ଅଜ୍ଞାନତା, ଏମାନେ ତା ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ହେଲା, ଏଇଭଳି ଗୋଟେ ପରିସ୍ଥିତିରେ ଦିନକୁ ଦିନ ଅବସ୍ଥା ଆହୁରି ଜଟିଳ ହେବାକୁ ଲାଗିଛି। Naturally, each individual feels his own difficulties and is faced by the same obstacle. କେବଳ ଜଗତରେ ନୁହେଁ, ବ୍ୟକ୍ତି ଭିତରେ ମଧ୍ୟ ଏଇଭଳି ବାଧା ବିପତ୍ତି ଅଛି, ପ୍ରତିବନ୍ଧକ ଅଛି। ଏଇଭଳି ପରିସ୍ଥିତିରେ କ'ଣ ଦରକାର? ମା କହୁଛନ୍ତି, there is only one way for you. ତମ ପାଇଁ ଗୋଟିଏ ରାସ୍ତା କେବଳ ଅଛି। ବର୍ତ୍ତମାନ ପରିସ୍ଥିତିରେ ଆମ ପାଇଁ ଗୋଟିଏ ରାସ୍ତା ଅଛି। It is a total, complete and unconditional surrender. A total, ସମ୍ପୂର୍ଣ୍ଣ ଏବଂ ସର୍ତ୍ତବିହୀନ, ନିଃସର୍ତ୍ତ ସମର୍ପଣ, କମ୍ପ୍ଲିଟ, ଏ ଟୋଟାଲ, ସର୍ବାଙ୍ଗୀନ, ସମ୍ପୂର୍ଣ୍ଣ, ସର୍ତ୍ତବିହୀନ ସମର୍ପଣ। ଏଇଟା ହେଲା ସର୍ତ୍ତ, ଯେଉଁ ସର୍ତ୍ତକୁ ପାଳନ କଲେ ଆମେ ସତ୍ୟ ଏବଂ ଜ୍ୟୋତିର ବିଧାନକୁ ହୁଏତ ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରିପାରୁ। ଆହୁରି କଣ୍ଡିସନ ଆଉ ଗୋଟିଏ ହେଲା, there must be an exclusive self opening to the divine powers. ଭଗବତ ଶକ୍ତି ପ୍ରତି ଅନନ୍ୟମୁଖୀ ଆତ୍ମ ଉନ୍ମୀଳନ ମା ବହିରେ କୁହାଯାଇଛି। ତ ଓପନିଂ, ମାଙ୍କ ପ୍ରତି ଆତ୍ମ ଉନ୍ମୀଳନ କହିଲେ ଆମେ କ'ଣ ବୁଝୁ? ମାଙ୍କର ଗୋଟିଏ ମେସେଜ ଦେଖିଦେବା। ଅନନ୍ୟମୁଖୀ ଆତ୍ମ ଉନ୍ମୀଳନ, ସେ ଓପନିଂନେସ୍, ମାଙ୍କ ପ୍ରତି ଅନନ୍ୟମୁଖୀ ଆତ୍ମ ଉନ୍ମୀଳନର ସର୍ତ୍ତ କ'ଣ କୁହାଯାଉଛି? ନାଇଁ, to allow the mother force to work in you. ନିଜ ଭିତରେ ମାଙ୍କର ଶକ୍ତିକୁ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା, ତାହା ହେଉଛି ଅନନ୍ୟମୁଖୀ ଆତ୍ମ ଉନ୍ମୀଳନ। ଏବଂ ଆତ୍ମ ଉନ୍ମୀଳନ ହେଲେ ମା ଆମ ଭିତରେ କାର୍ଯ୍ୟ କରିବା ଆରମ୍ଭ କରନ୍ତି। ଆଉ ଗୋଟିଏ ସର୍ତ୍ତ ହେଲା, there must be a constant and integral choice of the truth that is descending. ଯେଉଁ ସତ୍ୟ ଅବତରଣ କରିଛନ୍ତି ବା କରୁଛନ୍ତି, ସେଟା ହେଲା ଅତିମାନସ ଶକ୍ତି, ତାକୁ ସର୍ବଦା ସର୍ବୋତ୍ତ ଭାବରେ ଗ୍ରହଣ କରିବା ହେଲା। ଏବଂ ଚତୁର୍ଥ ହେଲା, ଯେଉଁ ମିଥ୍ୟା ଏବଂ ଅଜ୍ଞାନତାର ଶକ୍ତି ବର୍ତ୍ତମାନ ଜଗତକୁ ପରିଚାଳନା କରୁଛନ୍ତି, ତାକୁ ସର୍ବୋତ୍ତ ସବୁ ପଦରେ ବର୍ଜନ କରିବା। ଏହି ଚାରୋଟି ସର୍ତ୍ତକୁ ଯଦି ଆମେ ପାଳନ କରିପାରିବା, ତାହେଲେ ଜୀବନରେ ସତ୍ୟ ପ୍ରତିଷ୍ଠିତ ହେବ, ଜୀବନରେ ଜ୍ୟୋତି ବା ଉଦ୍ଭାସନ। କାସମ ଭାଇ କହୁଥିଲେ, ଜ୍ୟୋତି କହିଲେ ଆମେ ସାଧାରଣତଃ ଲାଇଟ୍ କହିଲେ ଆମେ ଆଲୋକକୁ ବୁଝୁ, କିନ୍ତୁ ମାଙ୍କ ଭାଷାରେ ମା କହୁଛନ୍ତି ଗୋଟେ ଜାଗାରେ ଏଟା ଆଲୋକ ନୁହେଁ, it is an ମାନେ ଇଲୁମିନେସନ, ଏକ ଉଦ୍ଭାସନ। ଏହା ହେଉଛି ଏକ ଉଦ୍ଭାସନ ହେଲା। ଏବଂ ଏଭଳି ଗୋଟେ ପରିସ୍ଥିତିରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ, ଯେତେବେଳେ ଅନ୍ଧକାରର ଶକ୍ତି ରାଜୁତି କରିବା ପାଇଁ ଜୋର ଧରିଛି, ତା ବିରୁଦ୍ଧରେ ଆମକୁ ସଂଗ୍ରାମ କରିବାକୁ ହେବ। ଅଜ୍ଞାନତା ବିରୁଦ୍ଧରେ, ମିଥ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବାକୁ ହେଲେ ଆମ ପାଖରେ ଯାହା ଦରକାର, ଆମ ପାଇଁ ଯାହା ଦରକାର, ତାହା ହେଉଛି ସତ୍ୟ ଏବଂ ଜ୍ୟୋତିର ଅସ୍ତ୍ର। ତାକୁ ଜୀବନରେ ଗ୍ରହଣ କଲେ ଆମେ ଆମର ଲକ୍ଷ୍ୟ ସାଧନ କରିପାରିବେ ଏବଂ ଯେଉଁ ସକାଶେ ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିଛୁ, ସେଥିପାଇଁ ଆମେ ଯୋଗ୍ୟ ହୋଇପାରିବେ। ଧନ୍ୟବାଦ।
ଧନ୍ୟବାଦ ବୁଲୁ ଭାଇ। ଏଇ ଯେଉଁ ଆଜିର ପ୍ରସଙ୍ଗ ସତ୍ୟ ଓ ଜ୍ୟୋତିର ବିଧାନ, କାସମ ଭାଇ ଏହାର ଯେଉଁ ତାତ୍ତ୍ୱିକ କଥା ଗୁଡ଼ାକ ସୁନ୍ଦର ଭାବରେ ଉପସ୍ଥାପନ କଲେ ଏବଂ ବୁଲୁ ଭାଇ ଅନେକ ଦୃଷ୍ଟାନ୍ତ ଦେଇକରି ସହଜ ଭାବରେ ତାକୁ ଉପସ୍ଥାପନ କଲେ, ଯେପରି ସୁପରିବାହୀ, ଇଲେକ୍ଟ୍ରିର ସୁପରିବାହୀ, କୁପରିବାହୀ। ପରବର୍ତ୍ତୀ ସମୟରେ ଏ ଯେଉଁ ଏବେ ଯେଉଁ ଏକ୍ଜାମ୍ପଲଟା ଦେଲେ, ନିଶ୍ଚିତ ଭାବରେ ସମସ୍ତଙ୍କର ବୁଝିବା ପାଇଁ ସହାୟକ ହୋଇଥିବ। ଧନ୍ୟବାଦ ବୁଲୁ ଭାଇ। ଏବେ ଏଇ ଆଜିକାର ଆଲୋଚନା ଶେଷ କରିବା ପୂର୍ବରୁ ଅଧିବେଶନଟା ବର୍ତ୍ତମାନ ଧୀରେନ ଭାଇଙ୍କୁ ଅନୁରୋଧ କରିବି, ମା ଶ୍ରୀଅରବିନ୍ଦଙ୍କ ପାଖରେ କୃତଜ୍ଞତା ଜଣାଇବେ ଏବଂ ତାର ପରେ ପରେ ଆମେ ମା ଶ୍ରୀଅରବିନ୍ଦଙ୍କର ଉଦ୍ଦେଶ୍ୟରେ ଗୋଟେ ମିନିଟ୍ ନୀରବ ରହି ଏହି ଅଧିବେଶନକୁ ସମାପ୍ତ କରିବା। ଧୀରେନ ଭାଇ।
ପରମ ପ୍ରେମାସ୍ପଦ ଶ୍ରୀମା ଶ୍ରୀଅରବିନ୍ଦ, ଉପସ୍ଥିତ ସମ୍ମାନୀୟ କାସମ ଭାଇ, ବୁଲୁ ଭାଇ,